ପାହାଚ, ଏପଟେ ପାହାଚ, ଏପଟେ ମନ୍ଦିର ଉପରକୁ ଯିବାକୁ ପାହାଚ। Hello guys, I'm Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ସେଥିପାଇଁ ଟିକେ ଗାଧେଇ ବି ଦେଇକି ରେଡ଼ି ହେଇଗଲେଣି ଟିକେ ଜଲ୍ଦି। ତା ପୂଜା କରିବି ଘରେ, ମୁଣ୍ଡଟା ଧୋଇଛି ଶୁଖିନି, ପୂଜା କରିବି ଘରେ, ତାପରେ ଯାଇକି ମନ୍ଦିର ଆମେ ଯିବୁ। ଅଲରେଡ଼ି ତ ଆମେ ରାତିରୁ ଉଠିକି ଅଗାଧୁଆଣିକି ଦେଖ, ଆମେ ତ ରାତିରୁ ଉଠିକି ରୋଷେଇ ଅଲରେଡ଼ି ସାରି ସାରିଲୁଣୁ। ବୋଉ ଭାତ ନବନି ଆଜି, ତା ପାଇଁ ଚୁଡ଼ା ଭାଜିଲୁ, ଡାଲମା ଥିଲା ତାକୁ ଗରମ କଲୁ, ବାବାଙ୍କୁ ଚା କରିକି ଦେଲୁ। ଆଉ ତାପରେ ଏବେ ଭାତ ବି ହେଇଗଲାଣି, ଏବେ ତରକାରୀ ବସେଇବା ହେଇଛି, ତରକାରୀ ବସେଇଛି। ତାପରେ କେତେ କୁହୁଡ଼ି ବି ମାଡ଼ିଛି ଦେଖନ୍ତୁ। ଆମ ଗେଡ଼ି ବି ଶୋଇଛି, ଏତେବେଳେ ଯା ଉଠିନି, କୁଡ଼ିଆଣି ଗେଡ଼ି ଆମର। ନଗାଧେଇକି ରୋଷେଇ କରୁଛନ୍ତି। ଛି, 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 ଛି। ହଉ, ମୁଁ ଏବେ ପୂଜା କରିବି, ଚାଲନ୍ତୁ ଆମ ପୂଜା ଷ୍ଟାର୍ଟ କରିବା। ଏଠି ତ ମୁଁ ଆଣିକି ଫୁଲ ହେରିକା ବି ଥୋଇ ସାରିଲିଣି। ଆମ ଫୁଲ ଆଲୁ ହେରିକା ଫୁଲ, ଗୋଟେ ଠାକୁର। ତ ପୂଜା କରିସାରି ଦେଖାଉଛି। ତ ମୋର ତ ଏବେ ପୂଜା ସରିଗଲାଣି ଅଲରେଡ଼ି, ଦେଖନ୍ତୁ ପୂଜା ସରିଗଲାଣି। ତ ଏଥର ଆମେ ଯାଉଛୁ, ସବୁ କାମ ସରିଲା ପରେ ଏବେ ଚାଲିଲୁ ଆମେ ମନ୍ଦିର। ଆଜି ସୋମବାର ଯେହେତୁ ଟିକେ ମନ୍ଦିର ଯିବା ହାରି। ଚାଲି ଚାଲି ମନ୍ଦିର। ମନ୍ଦିର ମନ୍ଦିର ସକାଳୁ ସକାଳୁ ଭାରି ଲାଗୁଛି। ଆଗରେ ଗାଈ ଯାଉଛନ୍ତି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ, ଆଗରେ ଗାଈ ଯାଉଛନ୍ତି ବୋଲି। ଆକ୍ଚୁଆଲି ଆଉ ଗୋଟେ କଥା ବି ମୁଁ ଜାଣିପାରୁନି, ଆଜି ଡଙ୍ଗା ଛଡ଼ା ନା କାଲି ଡଙ୍ଗା ଛଡ଼ା? ତ ଆଜି ଅଧା ଲୋକ ଆଜି ଛାଡ଼ିଦେଲେ, ଆଉ ଅଧା ଲୋକ କାଲି ଛାଡ଼ିବେ, ମାନେ ଆମେ ବି କାଲି ଛାଡ଼ିବୁ, ଆଜି ଛାଡ଼ିନୁ ଆମେ, ଖାଲି ଟେନସନ୍। ତ ମନ୍ଦିର ଯାଉଛୁ, ମନ୍ଦିର ଟିକେ ଯାଇସାରିବୁ ଦେଖେଇବି। ତ ଏବେ ଆମେ ଆସିକି ହନୁମାନ ଗେଟ୍ ପାଖରେ ପହଞ୍ଚିଗଲୁ, ଆଉ ଟିକେ ବାଟ ଅଛି। ହନୁମାନ ଗେଟ୍ ଦେଖେଇବି। ଆମ ଗାଁର ଫେମସ୍ ଜାଗା ହନୁମାନ ଟେମ୍ପଲ ଦେଖିପାରୁଥିବେ।
ଚେୟାରଟା କରାହେଇଛି।
ଏପଟେ ଉପରେ ହନୁମାନ ନା, ଆମେ ଏତେ ଉପରକୁ ଯିବୁ, ପାହାଡ଼ ଉପରେ। ଚାଲନ୍ତୁ ଯିବା ଉପରକୁ। ତ ଏବେ ଆସିକି ପହଞ୍ଚିଲୁ ମନ୍ଦିର ଉପରେ, ଫାଇନାଲି ମନ୍ଦିର।
ଯିବା।
ହେଲା ଗଣେଶ ଠାକୁର। ତ ଦେଖିପାରୁଛନ୍ତି ଆମର ମନ୍ଦିର। ତ ମୁଁ ଏବେ ଯାଉଛି ଭାଉଜଙ୍କ ପାଖକୁ। ଭାଉଜ ପାଖକୁ ଏଇଠି ଭାଉଜ ଆସିଲେ। ଏଇଠି ତ କେତେ ଲୋକ ଅଛି। ଏବେ ଠାକୁରଙ୍କ ପାଖକୁ ଯିବା। ଠାକୁର ଅଛନ୍ତି। ଠାକୁର ହୋମ ହଉଛି। ତ ମୁଁ ଏବେ ତଳକୁ ଦେଇଛି, ଆପଣ ଦେଖ।
ଏଠି ସବୁ ମାନସିକ ପାଇଁ ବାନ୍ଧୁଛନ୍ତି। ଏଠି ସବୁ ବାନ୍ଧୁଛନ୍ତି ମାନସିକ ପାଇଁ।
ଦେଖ, ପୁରା କୁହୁଡ଼ି ତ ପୁରା ମାରିକି ରହିଛି। କଇଁଆ ଗଛ, ଏପଟେ ତୁଳସୀ ଗଛ ଅଛି, ଏପଟେ ଦୋକାନଟା, ଏପଟେ ମନ୍ଦିର ବେଢ଼ା ବୁଲିବ, ଏପଟେ ମନ୍ଦିର, ଏପଟେ ଆମ ଭାଉଜ ସିନ୍ଦୁର ଲଗାଉଛନ୍ତି। ତାପରେ ଏପଟେ ସବୁ ଘର ମନ୍ଦିର ଉପରେ। ତାପରେ ମୁଁ ଦେଖାଉଛି ପାହାଚ। ପାହାଚ ଇଏ। ଆମେ ଏଇଠି କେତେ ତଳେ, ମାନେ କେତେ ଉପରେ ଆମେ ଅଛୁ। ଏଇଠି ଲୋକମାନେ ବସୁଛନ୍ତି।
ତ ଏବେ ଆମର ପୂଜା ସରିଲା ହନୁମାନ ମନ୍ଦିରରେ। ଆମେ ଦେଖନ୍ତୁ ଏଥର ତଳେ ଆସିକି ପାଇଗଲୁଣି। ଯାଉଛୁ ଶିବ ମନ୍ଦିର। ଶିବ ମନ୍ଦିର ଟିକେ ଯାଇକି ଟିକେ ପୂଜା ଫୂଜା କରିକି ଯିବୁ। ଆଜି ସୋମବାର ଲାଷ୍ଟ ବେଢ଼ା, ଯିବୁ ପୂଜା ଫୂଜା କରିକି। ଆଉ ଚାଲନ୍ତୁ ଘରକୁ ନୁହଁ, ଶିବ ମନ୍ଦିର ଯିବା। ଆମେ ଏବେ ଚାଲିଲୁ ମନ୍ଦିର, ଶିବ ମନ୍ଦିର। ଦେଖିପାରୁଥିବେ କେତେ ଜଙ୍ଗଲ ରାସ୍ତା, ଚାରି ତରଫ ଜଙ୍ଗଲ ହି ଜଙ୍ଗଲ ହି। ଡରିଗଲି ମୁଁ, ସତ କଥା। ଆଉ ସେଠି ଚଢେଇଟା ଖସ ଖସ କଲା, ମୁଁ ଭାରି ଡରିଗଲି, ଡରିଗଲି। ଏ ଭାଇ, ଛାତି ଧକ ଧକ ହେଲା। ଆଉ କିଛି ନାହିଁ। ଏ ଚଢେଇ ଗୁଡା ଖାଲି ଦେଖୁନ ଏଠି କେମିତି ହଉଛନ୍ତି, ଏଇ ଗଛରେ ଅଛନ୍ତି। ମୁଁ ଡରିଗଲି, ଆଉ ମୁଁ ଛାଡ଼ିକି କେମିତି ଦୌଡ଼ିବିନି? ଖାଲି ଦେଖୁନ, ଗଛ ସାରା ଖାଲି ଚଢେଇ। ଡର ଲାଗିବନି କି କଥା? ଖସ ଖସ ମାନେ ଜଙ୍ଗଲ ଗୁଡା ଖସ ଖସ ହେଲେ ଡର ଲାଗିବନି? ଓ ଭାଇ, ଡରିଗଲି ମୁଁ। ହରି ବୋଲ, ହରି ବୋଲ। ତ ମନ୍ଦିରକୁ ପାଖକୁ ଯାଇକି ଦେଖାଉଛି। ଜୟ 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 ଜୟ।
ଜୟ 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 ଜୟ। ଏଠି ବରଗଛ, ଓସ୍ତ ଗଛ ପୂଜା ପାଉଛନ୍ତି।
ଏପଟେ ନନ୍ଦୀ, ଟେଣ୍ଟ ବାଡ଼ିଆ ହେଇଛି, କେତେ ଲୋକ। ରାମ ମନ୍ଦିର ପୂଜା ହଉଛି। ମନ୍ଦିର, ଶିବ ମନ୍ଦିର। ଏପଟେ ଅଳ୍ପ ବଗିଚା, ବେଶୀ ଫୁଲ କିଛି ନାହିଁ, ସଫା କରିଦେଇଛନ୍ତି, ଗଛ ପତ୍ର ହାଣାହାଣି କରିଦେଇଛନ୍ତି ସବୁ।
ଶିବ ମନ୍ଦିରରେ ବି ଏଥର ପୂଜା ସରିଗଲା। ଏବେ ଚାଲିଲୁ ଆମେ ଘରକୁ। ମନ୍ଦିର ସିଆଡ଼େ ରହିଲା, ଆମେ ଘରକୁ ଚାଲିଲୁ। ମୁଁ ଖାଇନି ତ ମୁଁ କିଛି, କ'ଣ ଗୋଟେ ଲାଗିଯାଇଛି। ଏଇଟା ହେଉଛି ଆମ ଶିବ ମନ୍ଦିର। ଏଠି ଯାତ୍ରା ହେଉଛି, ସେଠି ଯଜ୍ଞ ହେଉଛି। ସେଠି ଯେଉଁ ଚାରିଟା ଯେଉଁ ବାହାରିଛି ପିଲର, ସେଠି ମାନେ ଯଜ୍ଞ ହେଉଛି। ଏଠି ବରଗଛ, ଓସ୍ତ ଗଛ ପୂଜା ପାଉଛନ୍ତି।